ବୋଉ ଏଠି କ'ଣ କରୁଛନ୍ତି? ନିଜ ଚୁଟିକି ନିଜେ କାଟି ଦେଉଛନ୍ତି।
ଏଇଟା ସିଢି କଟ।
ଲେୟାର କଟ୍, ଷ୍ଟେୟାର କଟ୍। ମୋ ଧନ ଭଲ କଟ୍। ମତେ ଟିକେ ପାର୍ଲର ନେଇଯିବୁ?
ପାର୍ଲର ଏଠି ଅଛି, ଯାଉନୁ ଭାରି ବୁଲିକି ଆସୁ।
ଜୟ ମା ମଙ୍ଗଳା ସାଙ୍ଗମାନେ, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଜିର ଗୋଟେ ନୂଆ ସୁନ୍ଦର ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରି ମୁଁ ବିରୁନର ମାମା ଆମ ଚ୍ୟାନେଲ୍ ବିରୁନ ଆଣ୍ଡ ଜେଜେମାସ୍ ଲାଇଫ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଦିନଟି ପୁଣି ଷ୍ଟାର୍ଟ ହେଇଯାଇଛି। ତ ଆଜି ଆମେ ବହୁତ ଶୀଘ୍ର ଉଠିଛୁ, 5:30ରୁ। ମୁଁ ତ ଆଗରୁ ଉଠିଛି, କିନ୍ତୁ ପୁଅକୁ ମୁଁ 5:30ରୁ ଉଠେଇଛି, କାହିଁକିନା ତାଙ୍କର କହିଲେ କ'ଣ ନା ସ୍କୁଲରୁ ଗାଡ଼ି ଏବେ ଟିକେ ଶୀଘ୍ର ଆସିବ। ଯେହେତୁ ଖରାଦିନ ହେଇଗଲାଣି, ଆସିଲା ବେଳକୁ 12ଟା ହେଇଯାଉଛି, ତ ବହୁତ ଜୋରରେ ଖରା ହେଉଛି। ସେଥିପାଇଁ ଶୀଘ୍ର ଗଲେ ଶୀଘ୍ର ଆସିବ, ତ ସେଥିପାଇଁ ଆମେ ଉଠିଛୁ। କିନ୍ତୁ ଗାଡ଼ି ଏପର୍ଯ୍ୟନ୍ତ ଯେହେତୁ ଆସିନି, ତ ଛୋଟ ପିଲା ନା, ତାକୁ ତ ନିଦ ଲାଗୁଛି। ଇଆଡ଼େ ମୁଁ ତାକୁ ଟିକେ ପଚରା ପଚରି କରିଦେଉଛି ପାଠ, ଯେହେତୁ ସକାଳୁଆ ପାଠଟା ଟିକେ ମନେ ରହେ। ତ ଏଇ ସମୟରେ ଆମେ ରେଡ଼ି ହେବା ସମୟରେ ମୁଁ ତାକୁ କିଛିଟା କୋଶ୍ଚିନ୍ ପଚାରୁଛି, ସେ ତାର ଆନ୍ସର୍ ଦେଉଛି। ତାପରେ ବି ତାକୁ ଟିକେ ହାଲିଆ ହାଲିଆ ଲାଗୁଛି, ସେ ଟିକେ ମାମା କୋଳରେ ଗେଲ ହେଇକି ଶୋଇପଡ଼ୁଛି। ମାମା, ବେଳ ତ ହେଇନି, ମୁଁ ଟିକେ ଶୋଉଛି। ସେ ପୁରା ପିନ୍ଧା ପିନ୍ଧି କରିକି ରେଡ଼ି ହେଇଛି ଆଉ ଘୋଡ଼ି ହେଇଛି, କାହିଁକିନା ଶୀତ ଲାଗୁଛି ସକାଳୁ ସକାଳୁ ଜୋରରେ। ସିନା ଖରା ହେଉଛି ଦିନବେଳେ, କିନ୍ତୁ ରାତିରେ ସକାଳୁ ଘର ଭିତରେ ପୁରା ଶୀତ। ତ ଏପଟେ ଆମେ ପୁରା ରେଡ଼ି ହେଇଛୁ। ପୁଅର ନିଦ ଦେଖନ୍ତୁ ଭାଙ୍ଗୁନି ତାକୁ, ମାନେ ପୁରା ସେ ଫ୍ରି ହେଇନି। ହେଇଯିବ ବାହାରକୁ ଗଲେ, କିନ୍ତୁ ଏବେ ସେ ଫ୍ରି ହେଇନି। ତ ତାକୁ ପୁଣି ଫ୍ରି କରାଇବାକୁ ପଡ଼ିବ। ତ ତାର ସବୁ ଜିନିଷ ସଜାଡ଼ିକି ତାକୁ ଦେବାକୁ ପଡ଼ୁଛି। ଚାଲନ୍ତୁ, ସମୟ ହେଇଗଲାଣି 6ଟା ପରେ, ତ ଆମେ ଯିବା ରୋଡ଼। କହୁଛି, ମାମା ଆଉ ଟିକେ ଶୋଇପଡ଼ିବି, ମାମା ଆଉ ଟିକେ ଶୋଇପଡ଼ିବି ତୋ ପାଖରେ। କ'ଣ କରିବ, ପିଲାଟା ମୋର ରାତିରେ ଡେରି ଶୋଉଛି ନା, ପୁଣି ସକାଳୁ ଜଲ୍ଦି ଉଠିଲା ବେଳକୁ ତାକୁ ଟିକେ ଯାହା ଲାଗୁଛି। ଆମକୁ ଯେମିତି, ଆମେ ବଡ଼ ଲୋକ ହେଲେ ଆମକୁ ଯେମିତି ଲାଗୁଛି, ତାକୁ ବି ସେମିତି ଲାଗୁଛି। ତ ମୁଁ ତାକୁ ଏଠି ଗେଲ କରିକି ଏପଟେ ଏପଟେ ଇଆଡ଼ୁ ସିଆଡ଼ୁ କଥା କହିକି ତା ନିଦଟାକୁ ଭାଙ୍ଗୁଛି। ତ ଚାଲନ୍ତୁ, ସମୟ ତ ଅପେକ୍ଷା କରିବନି, ତ ଆମକୁ ଯିବାକୁ ପଡ଼ିବ। ତ ଏପଟେ ତାର ମୁଁ ଟିଫିନ୍ ରେଡ଼ି କରିଦେଇଥିଲି। ଟିଫିନ୍, ଚାମଚ, ପାଣି ବୋଟଲ ସବୁ ତାର ରଖିଦେଲି। ସବୁ ଜିନିଷ ମନେ କରିକି ଦେବାକୁ ପଡ଼ିବ। ମୁଁ ସେଥିପାଇଁ ଆଗୁଆ ଉଠିକି ଏକାଠି ଗୋଟେ ଜାଗାରେ ସବୁ
ଆସିବ ପୁରା ଟିକେ ନାଲି ହେଇଗଲାଣି। ନା ଯାଇଛି, ଆସିବ।
ପୁଅକୁ ଛାଡ଼ିକି ଆସିଲା ପରେ ଘରେ ତ ପୁଅ ଯେହେତୁ ନାହିଁ, ଶୂନଶାନ। ନନା, ବୋଉ, ତା ବାବା ପୁରା ସମସ୍ତେ ତାଙ୍କ କାମରେ ବ୍ୟସ୍ତ। ନନା ତ ତାଙ୍କର ପୂଜାପୂଜି, ମନ୍ଦିର ଯିବା ଏ କାମ, ବୋଉଙ୍କର ଫୁଲମାଳ ଗୁନ୍ଥା, ତା ବାବାଙ୍କର ଅଫିସ୍ କାମ, ତ ଏଇସବୁ କାମରେ ବ୍ୟସ୍ତ। ତ ମୁଁ ଆସିଗଲି ଟିକେ ମୋର ବାସି କାମ ସାରିକି, ଘର ଓଳାଓଳି ଆଉ ଧୂପ ଦିଆ ସାରି, ଗାଧୁଆ ପାଧୁଆ ସାରିକି ଏବେ ଠାକୁରଙ୍କ ପାଖରେ ଟିକେ ଝୁଣା ଧୂପ ଘରେ ଚାରିଆଡ଼େ ବୁଲେଇଦେଲି ଆଉ ବାହାରେ ନେଇକି ରଖିଦେଇଛି, କାହିଁକିନା ଘରେ ଝୁଣା ଧୂପଟା ବୁଲିକି ରହିଲା ମାନେ ସେ ଚାରିଆଡ଼େ କଳା ହେଇକି ଅଳନ୍ଧୁ ହେଇଯିବ। ତ ତାକୁ ମୁଁ ଆଣିକି ଚଉରା ପାଖରେ ରଖିଦେଇଛି ଝୁଣା ଧୂପଟା। ଘରେ ଟିକେ କର୍ପୂର ଝୁଣା ବାସ୍ନାଟା ହେଉଛି ଭଲ ଲାଗିବ। ତ ଚାଲନ୍ତୁ, ଏବେ ରୋଷେଇବାସ କାର୍ଯ୍ୟକ୍ରମ ଆରମ୍ଭ କରିବା।
ଏବେ ଭାତ ବସିଲା, କାହିଁକିନା ଭାତ କମ୍ପଲସରି ସବୁଦିନ ସକାଳୁ ଆଗ ଭାତ ବସିଯିବ। ଚାଉଳ ପଡ଼ିଗଲା, ସମୟ ବର୍ତ୍ତମାନ 10ଟା 10। ତ ଏବେ ଆମର ଚିନ୍ତା କ'ଣ ରୋଷେଇ ହେବ। ସବୁଦିନ ସକାଳୁ ଆଗ ଭାବା ହେବ କ'ଣ ଆଜି ରୋଷେଇ କରିବା। ଆଜି କରିବା ରୋଷେଇ
କରିବା କଦଳୀ ଆଳୁ ବେସର, ଆମ ଗଛ କଦଳୀ।
କଦଳୀ ଆଳୁ ବେସର ହେବ, ଆଉ ଅଛି କୋଶଳା ଶାଗ ଭଜା ହେବ କି ଖରଡ଼ା ହେବ ଦେଖିବା। ଆଉ ବାରିରେ କଦଳୀ ଆସିଥିଲା, ତ ସେଥିପାଇଁ କଦଳୀଟାକୁ କରିବା।
କଦଳୀ ଆଳୁ ବେସର ତ ଆଗ ହବ।
ପଖାଳ ଗରମ, ଯିଏ ଯାହା ଖାଇବେ।
ବୋଉ ଏଠି କ'ଣ କରୁଛନ୍ତି? ନିଜ ଚୁଟିକି ନିଜେ କାଟି ଦେଉଛନ୍ତି ଲୁଗାଟା।
ତ ବୋଉ ସବୁବେଳେ ଯେଉଁ ଗଣ୍ଠି କରୁଛନ୍ତି ମୁଣ୍ଡରେ, ସେଇ ଅନୁସାରେ ହିଁ ଚୁଟି ରହିବ, ଅଧିକ ରହିବନି କି କମ୍ ରହିବନି। ସାଇଜରେ ମାପିକି ତାକୁ କାଟିବେ। ତାକୁ କାଟି
ହେଲାଣି ଟିକେ ଅଧିକା ତ, 2 ଦିନ 3 ଦିନ ହେଲା ମୁଁ ଦେଖୁଛି।
ଟିକେ ଅଧିକା ପଡ଼ୁଛି, ସେଥିପାଇଁ ତାକୁ କାଟିଦେବେ। ମୁଁ ବି ଟିକେ ତଳୁ ସାଇଜ୍ କରିଦେବି, ନହେଲେ ମୋର ଆଉ ନଷ୍ଟ ହେଇଯିବ ଚୁଟି। ତ ବୋଉଙ୍କର ଏଇ କାମଟା ସବୁବେଳେ ସାଇଜରେ ଗଣ୍ଠି ଅନୁସାରେ ଚୁଟି ରହିବ ଭିତରେ, ଅଧିକ ହେବନି କି କମ୍ ହେବନି।
ମୋର ସବୁବେଳେ, ହଁ, ସବୁବେଳେ।
ଦେଖନ୍ତୁ, ଟିକେ ଟିକେ ସବୁବେଳେ କଟା ହେଉଥିବ।
ଆଜି ନୁହଁ, ଆଜି ବୋଲି ଆଜି ନୁହଁ, ମୁଁ ସବୁବେଳେ।
ଆଉ ମୋର ତ ସଫାସଫି ଜମା କମିବାର ନାହିଁ, କାହିଁକିନା ସବୁଦିନ ମେଞ୍ଚେ ମେଞ୍ଚେ ବାହାରିବ।
ତାକୁ ସଫା ହେବ। ପୁଅର ଏଇଠି 2-3 ହଳ ଡ୍ରେସ୍ ରହିଯାଇଥିଲା। ସୁଇଟର ତ ଆଉ କିଛି କାମ ନାହିଁ, ଶୀତ ସିନା ଲାଗୁଛି, କିନ୍ତୁ ସେ ତ ଆଉ ପିନ୍ଧିକି ଯାଉନି। ସେଥିପାଇଁ ସୁଇଟର ସବୁ ସଫା କରିଦେଲି, ଥୋଇଦେବା। ଆଉ ସବୁ ଜିନିଷ ଲୁଗାପଟା ସବୁ ସଫା ହେଇକି ଏଠି ଶୁଖୁଛି। ଏସବୁ ସବୁଦିନ ଏଠି ଆଉ ଜାଗା ରହୁନି। ଛାତକୁ ଯାଉଥିଲା ହାରି, ଛାତରେ କାମ ହେଲା, କାମ ହେଇଗଲା ଆଉ ସିମେଣ୍ଟ ଫିମେଣ୍ଟ ହେଇଛି, ତାକୁ ଧୁଆ ଧୁଇ ନହେଲା ପରେ ସିଏ ଆଉ ସେଠି ଆଉ କିଛି ଶୁଖେଇ ହେବନି। ସେଥିପାଇଁ ସବୁ ଜିନିଷ ଏଠି ଶୁଖୁଛି ପୁଅର।
ଝିଅ, କାଲି ଗୋଟେ ମଣ୍ଡା ଫୁଲ ତୋଳି ଗୋଟେ ମାଳା କରିଦେବା।
କେମିତି ବୋଉ ମାପୁଛନ୍ତି ଦେଖନ୍ତୁ। ଗଣ୍ଠି ବୋଉ କଲ।
ରହେ, ମୁଁ କରିବି। ଆପରେ ଦେଖୁଛି ଆଉ ଥରେ, ଆଉ ଅଛି କି ନାହିଁ।
ଦେଖ, ଗଣ୍ଠି ହେଲା, ଗଣ୍ଠି ମପା ହବ।
ଆଉ ଟିକେ ରହିଲା, ଏଇ ତ କାଟିଦେଲେ ହେଇଯିବ ଗଣ୍ଠି।
ବୋଉଙ୍କ ଚୁଟି କଟା, ହେୟାର କଟ୍। ବୋଉଙ୍କ ହେୟାର କଟ୍ ହେଇଗଲା।
ବୋଉ ନିଜେ
ବୋଉଙ୍କର ଏତେ ଷ୍ଟ୍ରଙ୍ଗ ଚୁଟି।
ସାଇଜ ହେଇଗଲା। ମା, ଟିକେ ଏଗୁଡ଼ା ଏମିତି କୁଣ୍ଡେଇ ଦେବୁ। ଏଠି ଗୋଟେ କ'ଣ ଲାଖୁଛି ଯେ ଗୋଟେ ଠିକ ଯାଉ। ହଁ, ଏମିତି କୁଣ୍ଡା, ଏମିତି କୁଣ୍ଡା।
କିଏ ଆସିଲେ କି? ହାଇ।
ବାପା।
ହାଇ।
ଆସୁଛନ୍ତି।
ହାଇ।
କ'ଣ ଲୋ, କାଟିଦେବି?
ଏରୋପ୍ଲେନ୍।
ଓ ୱାଓ, ବୋଉଙ୍କର କଟ୍ ହେଇଗଲା। କୋଉ କଟ୍ ହେଲା ଏଇଟା?
ଯୋଉ
କଟୁରା କଟ।
କଟ୍ ହେଇଗଲା, ଉପରେ ଚୁଟି ଚୁଟି, ତଳେ ବଡ଼ ଚୁଟି। ଏଇଟା ଗୋଟେ କଟ୍।
ଏଇଟା ସିଢି କଟ।
ଲେୟାର କଟ୍, ଷ୍ଟେୟାର କଟ୍। ମୋ ଧନ ଭଲ କଟ୍।
ଏଇନୁ କୁଣ୍ଡେଇଲା।
ପୁଅ, ତୁ ମତେ ଟିକେ ପାର୍ଲର ନେଇଯିବୁ?
ନେ ମ।
ମତେ ଟିକେ ପାର୍ଲର ନେଇଯିବୁ?
ପାର୍ଲର ଏଠି ଅଛି, ଯାଉନୁ ଭାରି ବୁଲିକି ଆସୁ।
କଳା ପଥର ଅଛି।
ଏ ମୁଁ ଦେଖୁନି।
ହୁଁ, ନେଇଯିବୁ ଟିକେ?
ଅର୍ଡର ଦେଖିବି।
ହଉ, ଆଜି ଦିନଟା କେମିତି ଥିଲା କହିଦେବୁ ସ୍କୁଲରେ?
ଭଲ ଥିଲା।
ଭଲ ଥିଲା?
ହଁ।
ହଉ, ଚାଲ।
ଖାଲି ଭଲ ନା ବହୁତ ଭଲ?
ବାପା ଖାଇସାରିଲେଣି ଭାତ?
ଭଲ।
ଖାଲି ଭଲ, ବହୁତ ଭଲ ନୁହଁ?
ବାପା ଆଜି
ଖାଲି।
ଓ ସୁନ୍ଦର।
ଖାଲି ଭଲ, ବହୁତ ଭଲ।
सुंदर के लिए मैंने 10 रुपया रखा था, नया नोट एक।
କୋଉଠି ଓହ୍ଲେଇଲା?
500।
देगा, आज देगा।
ଆରେ, 10 କାଇଁ ଦଉଛ?
अरे, नया।
ଏବେ 10 ଟଙ୍କା ଅଛି।
देखो, देखो कैसे खड़खड़ होता है।
ସ୍କୁଲରୁ ଆସୁ ଆସୁ ପୁଅକୁ ମିଳିଗଲା ପକେଟ।
ଦେଖିବି ଅର୍ଡର।
କୋଉଟା କିଲୋ ତୋର?
ତ ସାଙ୍ଗମାନେ, ଆଜି ତ ରୋଷେଇରେ ହେଇଥିଲା କଦଳୀ ଆଳୁ ବେସର, ତା ସାଙ୍ଗରେ ବାଇଗଣ ଟମାଟୋ ପୋଡ଼ା ଆଉ ଧନିଆ ଚଟଣି। ପୁଅର ଭାତ ଦହି, ବୋଉଙ୍କର ପଖାଳ, ମୋର ପଖାଳ। ସମସ୍ତେ ଖାଇସାରିଲେଣି, ଆମେ ତିନି ଜଣ ବାକି ଅଛୁ। ଆମେ ଏବେ ଖାଇବୁ। ବୋଉ ବି ସ୍କୁଲରୁ ଆସି ସାରି ଗାଧେଇ ସାରିଲାଣି, ସିଏ ବି ଏବେ ଖାଇକି ଶୋଇବ। ଶୋଇପଡ଼ିବୁ ଖାଇକି? ହଁ।
ନ।
ନ, ୟେସ୍।
ନା।
ହଉ ବୋଉ, ତମେ ଖାଇକି କୁହ ବେସର ତରକାରୀ କେମିତି ହେଇଛି। ଧନ ଆଜି ଶୋଇଛି ମାଆଙ୍କ ପାଖରେ, ରୁମ୍ରେ ଶୋଇପଡ଼ିଥିଲା। ସମୟ ହେଇଥିଲା କେତେଟା ଧନ? 1:30ରୁ ଶୋଇପଡ଼ିଛୁ ନା? ଆସିକି 4:30 ପରେ ହେଲାଣି। ଉଠି ପଡ଼, ଉଠିବା।
କେତେବେଳେ ସାଇକେଲ ଚଲେଇବି?
ତ ତମେ ତ କେତେବେଳେ ଡାକିଲିଣି ନା, ମୁଁ କହିଲି ପୁଅ ଉଠି ପଡ଼, ସାଇକେଲ ଚଲେଇ ଯିବୁ। ତୁ ଆହୁରି ଆସିକି ମାମାକୁ ଗୋଳେଇକି, ମାମାକୁ ଜାବିକି ଧରିକି କହୁଛି ମୁଁ ଶୋଇବି ମାମା ପାଖରେ, ଆହୁରି ଶୋଇବି, ଆହୁରି ଶୋଇବି, ଉଠୁନୁ ଡାକିଲେ। ଏବେ ନିଦ ଭାଙ୍ଗିଲା? ଉଠିଲୁ? ନିଦ ଭାଙ୍ଗିଲା? ସାଇକେଲ ଚଲେଇ ଯିବୁ? ହଉ, ଏବେ ତ ଖରା ହେଇଛି ନା, ଏବେ ଡେରିକି ଅନ୍ଧାର ହେଉଛି, ତ ଯିବୁ ସାଇକେଲ ଚଲେଇ। ଉଠି ପଡ଼, ଉଠି ପଡ଼। ଓହୋ, କେତେ ଶୋଇଛି! ସକାଳୁ ଉଠିକି ସ୍କୁଲ ଯାଉଛି, ଶୋଇଛି, ଉଠିବ, ଯିବ ପୁଣି, କେତେ କଥା। ନିଦ ଭାଙ୍ଗ, ନିଦ ଭାଙ୍ଗ, ନିଦ ଭାଙ୍ଗ।
ଏପଟେ ପୁଅ ଉଠିଲା ପରେ ତାକୁ ଦେଇଦେଲି ଗୁପଚୁପ୍ ଖାଇବା ପାଇଁ। ତା ବାବା ଆଣିଥିଲେ ଗୁପଚୁପ୍, ତ ତା ବାବା ଖାଇଲେ, ତା ମାଆ ଯୋଡ଼େ ଖାଇଛନ୍ତି, ଆଉ ପୁଅ ବାକି ତକ ଖାଇଦେବ। ତ ଶୋଇଥିଲା ଯେହେତୁ, ମୁଣ୍ଡଟା ଏପଟ ସେପଟ ହେଇଥିଲା, ତା ମୁଣ୍ଡ କୁଣ୍ଡେଇକି ସେ ବାହାରି ପଡ଼ିଲା ସାଇକେଲ ଚଲେଇବା ପାଇଁ।
ତୁ ତଳକୁ ଯା।
ପଡ଼ିଯିବୁ, ଦି ଜଣ ଯାକ ହବନି ଧନ।
ତୁ ତଳକୁ।
ଜଣେ ଜଣେ କି ତୁ ଭିଡ଼ି ଦେବୁ, ବାପା ନେଇପାରିବେନି। ତ ଏବେ ସମୟ ହେଇଗଲା, ଏବେ ତ ଖରା ଦିନ ଯେ ଡେରିକି ପୁରା ହେଉଛି, ପୁରା ଖରା ରହୁଛି। ତ ଏବେ ଠିକ୍ ଟାଇମ୍ ଧନ, ଜାଣିଲୁ? ଏବେ ଠିକ୍ ଟାଇମ୍। ଏବେ ସମୟ ହେଲା 5ଟା 10। ଅଣ୍ଡା କୋଉଠୁ ଖସି ପଡ଼ିଛି?
ପାରା ଅଣ୍ଡାଟା।
ଚାଲ।
ଆମେ ଘଣ୍ଟା ପୂର୍ବରୁ ଯିବା କଥା।
ନାଇଁ, ଘଣ୍ଟା ପୂର୍ବରୁ ବହୁତ ଖରା। ଏଇଲେ ଦେଖ ଭଲ ସମୟ। ସ୍ପିଡ଼ ଚଲେଇବୁନି, ଓକେ? ସ୍ପିଡ଼ ଚଲେଇବୁନି, ଧୀରେ ଧୀରେ ଚଲା।
ତ ସମସ୍ତେ, ତା ବାବା ଅଫିସ୍ ଗଲେ, ନନା ପୁଅ ସାଇକେଲ ଚଲେଇବାକୁ ଗଲେ, ବୋଉ ବି ଖାଉଛନ୍ତି।
ଖାଇସାରିକି ଦାଣ୍ଡ ପଟେ ଯାଇକି ଟିକେ ବସିବେ। ତ ମୁଁ ଦାଣ୍ଡ ପଟେ ଫାଷ୍ଟ ଓଳେଇ ଦେଇକି ଆସିଲି, ତାପରେ ଘର ଘର ଓଳେଇ ଦେଲି, କାହିଁକିନା ଏବେ ଧୂପ ଦିଆହେବ ଯେହେତୁ ଘର ଓଳେଇ ଦେବା। ଯେତେ ଓଳେଇଲେ ସେତେ ତ ଅଳନ୍ଧୁ ବାହାରୁଛି। ତ ଚାଲନ୍ତୁ ଓଳେଇ ଦେଇକି ଯିବା।
ଏଇଟା ଆଉ ଟାଇଟ୍ କରିବାକୁ ମନେ ନାହିଁ ଆଜି?
ନା, ମନେ ନାହିଁ ପରା। ମୁଁ ଆଜି କହିଲି, ମୁଁ କହିଲି ଆଜି ମନେ ପକେଇବୁ, ଆଜି ଆମେ ପଚାରିବା କୋଉଟା ଟାଇଟ୍ ହେବ। ମୁଁ ଏଇଲେ ଫୋନ୍ କରେ, ଫୋନ୍ଟା ଆଣିବୁ ରେ ପୁଅ, ଏଇଲେ ଫୋନ୍ କରି ପଚାରିବା ସାଙ୍ଗେ ସାଙ୍ଗେ।
ନା, ଆଉ ତୋର କଣ ଦରକାର ଏଠି? ମୁଁ ତ ଥୋଇବି।
ତ ଏବେ ସମୟ ହେଇଗଲା 6ଟା। ମୁଁ ପୁଣି ଥରେ ପଳେଇ ଆସିଲି ରୋଷେଇ ଘରକୁ, କାହିଁକିନା ରୋଷେଇ ଘରେ ଏବେ ଚା କରିକି ଦେବା ନନା ବୋଉଙ୍କୁ। ତ 4ଟା ବେଳେ ଶୋଇକି ଉଠିଲା ପରେ ଚା ହେଇଥିଲା, ତ ଚା ଆଉ ଟିକେ ଥିଲା। ତ ପୁଅ ବୋଉ ଯାହା ଖାଇଥିଲେ ସେ ବାସନ ପଡ଼ିଲା, ତାକୁ ଧୋଇବା। ଆଉ ଯାହା ସବୁ ଦ୍ୱିପହରେ ଖାଇକି ସବୁ ଧୁଆ ହେଇଥିଲା, ତାକୁ ସବୁ ସଜାଡ଼ିକି ରଖିଦେବା, କାହିଁକିନା ଏଇଠାଟା ସବୁ ସଫା କରିଦେବା। ରୋଷେଇ ଘରକୁ ନ ଆସିଲେ ନାହିଁ, ଆସିଲା ମାନେ ଗୋଟେ କାମ ସାଙ୍ଗରେ ଦୁଇଟା କାମ, ତିନିଟା କାମ ଯାହା ବି ହେଇପାରିବ, ତ ସେସବୁକୁ କରିବାକୁ ପଡ଼ିବ। ପୁଅର ଟିଫିନ୍, ପାଣି ବୋଟଲ ସେସବୁକୁ ସବୁଦିନ ପୁଣି ଧୁଆଧୁଇ କରିବାକୁ ପଡ଼ିବ। ତାର ସେ ଯାହା ନେଉଛି, ତ ସବୁ ଜିନିଷ ରଖିଦେଲେ ରୋଷେଇ ଘରଟା ଟିକେ ପରିଷ୍କାର ଲାଗିବ, ଫାଙ୍କା ଫାଙ୍କା ଲାଗିବ। ନହେଲେ ଚାରିଆଡ଼େ ଜିନିଷ ଥୁଆ ହେଲେ ଆଉ ଜାଗା ହିଁ ରହୁନି, କେଉଁଠି କ'ଣ ଟିକେ ଥୋଇଦେବୁ, କ'ଣ କରିଦେବୁ ବୋଲି। ତ ଏମିତି ଗୋଟାକ ପରେ ଗୋଟେ କାମ ସେମିତି ଚାଲିଛି। ଆସିଲା ମାନେ ନ ଆସିଲେ ନାହିଁ, ଯଦି ବି ରୋଷେଇ ଘରକୁ ଆସିଲୁ ତ ଛୋଟରୁ ମୋଟରୁ କାମ ସବୁକିଛି କରିବୁ। ତ ଯେଉଁ ବାସନ ଦୁଇ ଖଣ୍ଡ ପଡ଼ିଥିଲା, ସେ ଦୁଇ ଖଣ୍ଡ ଧୋଇକି ଥୋଇଦେବା। ଧୋଇକି ଥୋଇଦେଲେ ଆଉ ରାତିରେ ଧୋଇବାକୁ ଏତେ ବାସନ ନଥିବ। କିନ୍ତୁ କ'ଣ କରିବା, ରାତିକି ଖାଇଲା ବେଳକୁ ପୁଣି ଗଦାଟେ ବାସନ ହେଇଯାଉଛି। ତ ଏମିତି ଚାଲିଛି, ଖାଅ, ବାସନ ଧୁଅ, ମୋ ଗୃହିଣୀର ଜୀବନ ସେଇଆ। ସମସ୍ତଙ୍କୁ ରୋଷେଇ କରିକି ଦିଅ, ଆଉ ସକାଳୁ ଗୋଟେ ଛେକ ଧୁଆ ହେବ ରୋଷେଇ ଭିତରେ, ତାପରେ ଖାଇସାରିଲା ପରେ ଆଉ ଗୋଟେ ଛେକ, ତାପରେ ସନ୍ଧ୍ୟାବେଳକୁ ଆଉ ଗୋଟେ ଛେକ, ତାପରେ ରାତିରେ ପୁରା ଫାଇନାଲରେ ସବୁ ଜିନିଷ ପୁଣି ଧୁଆଧୁଇ। ତ ଏମିତି ଚାଲିଛି। ଚାଲନ୍ତୁ ନନା ବୋଉଙ୍କୁ ଏବେ ଚା ଦେଇଦେବା ପିଇବା ପାଇଁ, ଆଉ କ'ଣ ଖାଇବେ ପଚାରିବା, ତ ଖାଇବା ପାଇଁ ଦେବା। ତ ଏମିତି ଗୋଟା ପରେ ଗୋଟେ କାମ କରିବା, ପୁଅକୁ ଟିକେ ପାଠ ପଢ଼େଇବା ଚାଲିଛି। ଆଉ ରୋଷେଇବାସ କ'ଣ ହେଉଛି ପୁଣି ରାତିରେ ଦେଖିବା। ରାତିରେ ଆଜି ବାଇଗଣ ଟମାଟୋ ପୋଡ଼ିକି ଖାଇବାର ବ୍ୟବସ୍ଥା ଅଛି, ଦେଖାଯାଉ। ତ ଏବେ ତ ଚା ପିଆହେବ ଆଉ ନନାଙ୍କୁ ଚୁଡ଼ା ଭଜା ଦିଆହେବ ଖାଇବା ପାଇଁ। ଆଉ ବୋଉ ତ ରୁଟି ଖାଇଛନ୍ତି, ପୁଅ ତାର ଗୁପଚୁପ୍ ଖାଇଛି, ବିସ୍କୁଟ୍ ଖାଉଛି। ତ ଏମିତି ଜଣଙ୍କ ପରେ ଜଣେ, ଜଣଙ୍କ ପରେ ଜଣେ, କିଏ କ'ଣ ଖାଇବେ ନ ଖାଇବେ ସେ କଥା ବୁଝିବା ଚାଲିଛି ଏମିତି। ଚାଲନ୍ତୁ ନନା ବୋଉଙ୍କୁ ଏବେ ଚା ଦେଇଦେବା। ଆଉ ଚା ବଦଳରେ ମୋତେ ମିଳିଗଲା ସେଉ, ବୋଉ କାଟୁଥିଲେ ସେଉ। ତ ଚାଲନ୍ତୁ ସେଉ ଖାଇଦେବା, ନନା ବୋଉ ଚା ପିଅନ୍ତୁ। ଆଉ ଆପଣମାନଙ୍କ ଘରେ ସମସ୍ତେ କ'ଣ କରୁଛନ୍ତି ସନ୍ଧ୍ୟାବେଳେ, ଏମିତି ଚା ପିଇକି କ'ଣ ଖାଉଛନ୍ତି କ'ଣ ନାହିଁ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ଆମ ଘରର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି ସେଇଟା ଜଣାଇବାକୁ ଭୁଲିବେନି। ଭଲ ଲାଗୁଛି ଯଦି ଆମକୁ ଜଣାନ୍ତୁ, ଖରାପ ଲାଗିଲେ ବି ଆମକୁ ଜଣାନ୍ତୁ। ତ ଆମ ଘରେ ଆମେ କେମିତି ଚଳୁଛୁ ସମସ୍ତେ, ତ ଆପଣମାନଙ୍କୁ ଦେଖିକି କେମିତି ଲାଗୁଛି ସେଇଟା ଜଣାଇଲେ ଆମକୁ ଟିକେ ଖୁସି ଲାଗିବ।
ତ ସାଙ୍ଗମାନେ, ଏପଟେ ଆମର ସବୁ କାମ ସରିଗଲା। ତ ସବୁ କାମ ସରିଲା ପରେ ରୋଷେଇ ଘର ବନ୍ଦ କରିବା। ପୁଅ ଏଠି ମୋତେ ଜଗିଛି। ପୁଅକୁ ଆଜି ନିଦ ନାହିଁ, ସେ ଯେହେତୁ ଦିନ ବେଳେ ଶୋଇପଡ଼ିଥିଲା, ତ ଏଠି ଜଗିଛି। ଚାଲ ଏଥର ଯିବା ଶୋଇବା ପାଇଁ। ହଁ, ଆଜିର ଭିଡ଼ିଓକୁ ଏଇଠି ରଖିବା, ପୁଣି ଦେଖାହେବ। କହ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ କାଲି ସକାଳେ। ସେ ପର୍ଯ୍ୟନ୍ତ ଆମେ ରହିଲୁ, ଆମକୁ ବିଦାୟ ଦିଅନ୍ତୁ, ଆମେ ଯାଉଛୁ ଶୋଇବୁ। ଶୁଭରାତ୍ରି। ତୁ କହ।
କଣ କହିବି?
କ'ଣ କହିବି, କ'ଣ କହିବି କହୁନୁ?
କଣ କହିବି?
ନମସ୍କାର।
ମୁଁ ଏତିକି କହି ମୁଁ ଭାଷଣ ଶେଷ କରୁଛି। ଜୟ
ଭାଷଣ ଶେଷ କରୁଛି, କହିଦେ, ଯିବା ଜଲ୍ଦି।
ଜୟ କଥା ଭାଷଣ କହିଲେ ସମସ୍ତେ।
ଚାଲ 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 ଯିବା, ଗୋ ଟୁ ହୋମ୍।
ସାଉଣ୍ଡ ହଉଛି।
କାଲି କ'ଣ ପଢ଼ା ଦିଆ ହେଇଥିଲା, ସବୁ ହେଇଯାଇଛି? ସବୁ ପାଠ ହେଇଗଲା?
ହଁ, ମା ପରି ମୋର କିଏ ହବ ଗୋଟିଏ ପେଜ ପଚାରିଲା, ଆଉ ଦି ପେଜ ତକ ବି ମନେ ରଖିବାକୁ ହେଇଥିଲା, ମୋର ସବୁ ତକ ହେଇଯାଇଛି।
କ'ଣ ଦି ପେଜ?
ତିନିଟା ପେଜ।
କେଉଁ ପେଜ?
ମା ପରି ମୋର କିଏ ସେ ହବ।
ହଁ, ହେଇଯାଇଛି।
ସବୁ ତ ଆରେ ମୁଁ ହେଇନି, ମୁଁ ପୁରା କରିଦେଲି, ମୋର ହେଇଯାଇଥିଲା।
ବଢ଼ିଆ। ହଉ ହଉ ଆଉ ହଉ, କାଲି ଏଇଟା ବୋଲିବୁ। ଆଉ ମା ପରି ମୋର କିଏ ସେ ହବ ଗୀତ। ହଉ, କାଲି ଏଇଟା ବୋଲା ହେବ।
ଆଉ ଏମିତି ଅର୍ଡ଼ର ଚେକ୍ କରିବି କି।
ଚାଲ ଶୋଇବେ, ଚାଲ। ନମସ୍କାର।
ଅର୍ଡ଼ର ଚେକ୍ କରିଦେବି।
ନମସ୍କାର, ଜୟ ମା ମଙ୍ଗଳା।
ଜୟ ଜଗନ୍ନାଥ, ଜୟ ମଙ୍ଗଳା, ଜୟ ବୀର ହନୁମାନ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ନମସ୍କାର।
ହୁଁ।